ଆପ୍ କି ସଖୀ ଏକ ବିଶ୍ୱସନୀୟ ହୀରା ଗହଣାର ବ୍ରାଣ୍ଡ, ଯାହା ପ୍ରଚ୍ଛଦ ପଟରେ ଦୁଇ ଭଉଣୀଙ୍କ ହାତ, ପୂଜାରିଣୀ ଦାସ ଓ କୁମକୁମିନୀ ଦାସ। ଓଡ଼ିଶାର ଝିଅ, କିନ୍ତୁ ବିବାହ କରି ଏବେ ନିଜ ନିଜ ଜୀବନରେ ଓଡ଼ିଶା ବାହାରେ ବ୍ୟସ୍ତ। ପୂଜାରିଣୀ ଦିଲ୍ଲୀରେ ରହୁଥିବା ବେଳେ କୁମକୁମିନୀ ପୁନେରେ ରୁହନ୍ତି। ଦୁହେଁ କିନ୍ତୁ ମିଶି ଆରମ୍ଭ କରିଥିଲେ ଏକ ଭିନ୍ନ ଧରଣର ବ୍ୟବସାୟ ହୀରା ଗହଣାକୁ ନେଇ। ବିନା ସୋରୁମ୍ରେ 2009ରୁ ସେମାନେ ଘରେ ଘରେ ଗ୍ରାହକଙ୍କ ପାଖକୁ ଯାଇ ସେମାନଙ୍କ ପସନ୍ଦ, ବଜେଟକୁ ଆଖି ଆଗରେ ରଖି ମନ ଲାଖି ହୀରା ଗହଣାଟିଏ ତିଆରି କରି ତାଙ୍କ ଘରେ ପହଞ୍ଚାଇ ଦେଉଥିଲେ। ଆଉ ବର୍ଷକୁ ଅଳ୍ପ କିଛି ସ୍ପେଶାଲ ଅକେଜନରେ ଏକ୍ଜିବିସନ୍ ମାଧ୍ୟମରେ ଗ୍ରାହକଙ୍କୁ ନୂଆ ନୂଆ ମନପସନ୍ଦର ହୀରା ଗହଣା ଭେଟି ଦେଉଥିଲେ। ଦୀର୍ଘ 10 ବର୍ଷର ସଫର ପରେ 2020 ନଭେମ୍ବର 1ରେ ଗ୍ରାହକଙ୍କ ଚାହିଦାରେ ପ୍ରଥମ କରି ଓଡ଼ିଶାରେ ଆପ୍ କି ସଖୀ ଷ୍ଟୁଡିଓ ତିଆରି କରି ଗ୍ରାହକଙ୍କର ଆହୁରି ନିକଟତର ହୋଇଥିଲେ। ଆପ୍ କି ସଖୀ ପରେ ଏବେ ଥ୍ରେଡ୍ ସାଗା ନାମରେ ଆଉ ଏକ ସ୍ୱତନ୍ତ୍ର ଧରଣର ବ୍ୟବସାୟ ଆରମ୍ଭ କରିଛନ୍ତି। ପରିକଳ୍ପନା ଟିକେ ନିଆରା। ଝିଅମାନଙ୍କର ଚାହିଦାକୁ ଆଖି ଆଗରେ ରଖି ସେମାନଙ୍କ ପାଇଁ କିଛି ଫ୍ୟାସନେବୁଲ୍ ଶାଢ଼ୀ ଆଉ ଡ୍ରେସ୍ ନେଇ ଆସୁଛନ୍ତି ଏହି ବ୍ରାଣ୍ଡ ଜରିଆରେ। ନୂଆ କିଛି କରିବାର ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଟିକେ କଷ୍ଟ ହେଇପାରେ ସତ, କିନ୍ତୁ ସଫଳତା ମିଳେ। ଏଇ କଥାର ଉଦାହରଣ ପୂଜାରିଣୀ ଓ କୁମକୁମୁନି। ଆଜି ବି ଦୁଇ ଭଉଣୀ ଓଡ଼ିଶାଠୁ ଦୂରରେ ରହି ପରସ୍ପରର ସମୟ ଓ ସହଯୋଗ ସହ ଏଇ ଦୁଇ ବ୍ରାଣ୍ଡକୁ ଆଗେଇ ନେଉଛନ୍ତି। ତେବେ ଚାଲନ୍ତୁ, ଆଜି ଆମେ ବିଜନେସ୍ ବାଇଟ୍ସରେ କଥା ହେବା ଆପ୍ କି ସଖୀର କୋ ଫାଉଣ୍ଡର ପୂଜାରିଣୀ ଦାସଙ୍କ ସହ ଆଉ ଜାଣିବା ତାଙ୍କର ବିଜନେସ୍ର ସଫରର କାହାଣୀ। ତା ସହ ଦେଖିବା କିଛି ନୂଆ କଲେକ୍ସନ୍। ଏସବୁ ଏକ୍ସକ୍ଲୁସିଭ କଲେକ୍ସନ ଆମେ ଦେଖୁଛୁ, ବହୁତ ୟୁନିକ୍ ଲାଗୁଛି। କ'ଣ କହିବେ?
ତ ଏବେ ଯେହେତୁ ଏବେ ଟିକେ ଟ୍ରେଣ୍ଡରେ ବି ଚାଲିଛି, ଏବେ ଟିକେ ଟପ୍ସ, ବଡ଼ ଟପ୍ସ ଟିକେ ଟ୍ରେଣ୍ଡରେ ଚାଲିଛି ବହୁତ। ମାନେ ହ୍ୟାଙ୍ଗିଂ ଏବେ ଲୋକ ଟିକେ ଏବେ ପସନ୍ଦ କରୁନାହାନ୍ତି, because ଏବେ ଲୋକ ଚାହୁଁଛନ୍ତି କି ରେଗୁଲାର ୱେର୍ରେ ବି ଟିକେ ଯେମିତି ଚେଞ୍ଜ କରି କରି ପିନ୍ଧିବେ। ଆଉ
ବହୁତ ଜଣ ନେକ୍ ପିସ୍ ବି ପିନ୍ଧନ୍ତିନି, ଖାଲି ଇୟରିଂ।
ଇୟରିଂ ପିନ୍ଧନ୍ତି। ସୋ ସେଥିପାଇଁ ଆମେ ଟିକେ ସେମିତି ଇନୋଭେଟ୍ କରୁଛୁ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ଇୟରିଂ। ନହେଲେ ସେମିତି ଫୁଲ ଚାରିକଣିଆ you know ସେମିତି ଏବେ ଟିକେ ସେଗୁଡ଼ା ଟ୍ରେଣ୍ଡରେ ଚାଲିନି। ସୋ ଏବେ ନବରାତ୍ରି ସିଜନ୍, ତ ଟିକେ colour season. Navratri is all about colours, so ଆମେ ବହୁତ ଇୟରିଙ୍ଗସ୍ ଆପଣ ଦେଖିବେ with like ruby stone, with like Panna, green stone, ସେଇ ଟାଇପ୍ର ପାଇବେ।
କାହିଁକିନା ପନ୍ନାର ଇୟରିଂ ତ ସମସ୍ତେ ସବୁବେଳେ ଚାହାନ୍ତି ନିଜର ଗୋଟେ ଥାଉ collection ଭିତରେ।
ପସନ୍ଦ କରନ୍ତି। ହଁ, ଆଉ ଗ୍ରୀନ୍ ଆଉ ଡାଇମଣ୍ଡର କମ୍ବିନେସନଟା ଗୋଟେ ବହୁତ ହି କ୍ଲାସିକ୍ କମ୍ବିନେସନଟା। ମାନେ ଗୋଟେ ପେୟାର ତ ଥିବା କଥା, ମାନେ ଯିଏ ଡାଇମଣ୍ଡର ସୌକିନ ଗୋଟେ ପିସ୍ ତ ରଖିବା କଥା।
ତ ଆମ ଭ୍ୟୁଅର୍ସ ମାନେ ବି ଦେଖୁଥିବେ, ସେ ନିଶ୍ଚୟ ଟ୍ରାଏ କରିବେ କେବେ ନା କେବେ ଆସିକି ତାଙ୍କ ପସନ୍ଦ, ତାଙ୍କ ବଜେଟକୁ ଆଖି ଆଗରେ ରଖିକି କିଛି ନା କିଛି କିଣିକି ନେବେ। ତ ଏଇଠି କିଛି କିଛି ମ୍ୟାଡ଼ାମ୍ ଏମିତି କଲେକ୍ସନ୍ ଆମେ ଦେଖୁଛୁ ଯେଉଁଟାକି ବହୁତ ୟୁନିକ୍ କଲେକ୍ସନ୍। ତା ପାଇଁ ଆପଣମାନେ ସ୍ପେଶାଲ ନିଜେ ଡିଜାଇନ୍ କରନ୍ତି, ଯଦି କଷ୍ଟମର ଚାହିଁବେ କିଛି ଏକ୍ସକ୍ଲୁସିଭ୍ କଲେକ୍ସନ୍ ନେବା ପାଇଁ?
I think ଆପକି ସଖୀର ଯେଉଁଟା main, the biggest USP is customization. So ଏମିତି ନୁହେଁ କି ଯାହା ମୋ ପାଖରେ ଅଛି ଆପଣଙ୍କୁ ସେଇଟା ନେବା ପାଇଁ ପଡ଼ିବ। ଆମର ନିଜର ୱାର୍କସପ୍ ଇନ୍ ଡେଲି। ତ ସେଥିପାଇଁ ଆପଣ ଏନିଥିଙ୍ଗ ଯଦି ଟିକେ ଭଲ ଲାଗୁଛି, ବଟ୍ ଆପଣ କହିବେ କି ନା, ମୋତେ ଏଇଟା ଟିକେ ସାଇଜ୍ଟା ଟିକେ ଛୋଟ ଦରକାର କି ସାଇଜ୍ଟା ଟିକେ ବଡ଼ ଦରକାର କି ମୋତେ ରୋଜ୍ ଗୋଲ୍ଡ ଫିନିଶ୍ ଟିକେ ମୋତେ you know ମୋତେ ସୁଟ୍ କରେନି, ମୋତେ ଗୋଲ୍ଡ ଫିନିଶ୍ ଦରକାର କି ମୋର ଗୋଟେ 50,000 ହିଁ ବଜେଟ୍ ଅଛି, ମୁଁ ଟଙ୍କାଟେ ଏପଟ ସେପଟ ହେଇପାରିବନି। So that is a basic criteria ଥାଏ କ୍ଲାଇଣ୍ଟସ୍ ମାନଙ୍କର ପ୍ରାଇସ୍। ତ so we have our own workshop, so within 10 days is what a time frame that we take, turn around time. So 10 ଡେଜ୍ରେ ଆପଣଙ୍କୁ ଆପଣଙ୍କର କଷ୍ଟମାଇଜ୍ ଜିନିଷ you will get it, and ଯେଉଁଟାକି that is again, I think, ଆମର ସେଇଟା ଗୋଟେ ବିଗେଷ୍ଟ କମ୍ପିଟେଟିଭ୍ ଏଜ୍, ଯେଉଁଟାକି ବହୁତ ଜଣ ଆସନ୍ତି ଯେଉଁ ଏନଗେଜମେଣ୍ଟ ରିଙ୍ଗ ପାଇଁ ଇମିଡ଼ିଏଟଲି।
ହଁ, ଡାଇମଣ୍ଡର ରିଙ୍ଗ ମ୍ୟାଡ଼ାମ୍ କିଣିଲା ବେଳେ ଆମେ ବି ଗୋଟେ ପ୍ରୋବ୍ଲେମ ଫେସ୍ କରୁଛେ, ସାଇଜେସ୍ Cut ହେଇପାରିବନି, କମେଇ ହେବନି, ବଢେଇ ହେବନି।
Size. Size. Alteration, ହଁ।
ତ ସେ ସବୁ ପାଇଁ କେହି ବି ବହୁତ ଜଣ ଚାହିଁକି ବି ଡାଇମଣ୍ଡ, ଯେମିତି ମୁଁ ମୋ ଏନଗେଜମେଣ୍ଟ ଟାଇମରେ ବହୁତ ଖୋଜିଥିଲି, କାହିଁକି ନା ମୋର ବହୁତ ସରୁ ଆଙ୍ଗୁଠି, ତା ପାଇଁ ମିଳେନି।
ଛୋଟ।
ଆପଣମାନଙ୍କର ସେଇ ସୁବିଧା ଅଛି, ଯୋଉଟା କି ସବୁଠୁ ୟୁନିକ୍ ଜିନିଷ।
Because they are big chain, so ତାଙ୍କର ଟିକେ ଟାଇମ୍ ଫ୍ରେମ୍ଟା ଅଧିକା। ଆମେ ଓନ୍ଲି ଯେମିତି ଡାଇମଣ୍ଡରେ କାମ କରୁ, ତ ଆମର ଟିକେ ସେଇ ଯେଉଁ ସର୍ଭିସ୍ ଫ୍ୟାକ୍ଟରଟା ଦେଖନ୍ତୁ, ସବୁ ବିଜନେସ୍ର ଗୋଟେ ଆପଣଙ୍କୁ ଗୋଟେ ଏଜ୍ ତ କମ୍ପିଟେଟିଭ୍ ଏଜ୍ ଦରକାର।
ନହେଲେ ଲୋକ ଏଠି କାହିଁ ଯିବେ, ମୋ ପାଖକୁ କାହିଁ ଆସିବେ? ସୋ ଏଗୁଡ଼ା ସବୁ ଟିକେ କମ୍ପିଟେଟିଭ୍ ଏଜ୍ ଆମେ ରଖିଛୁ, ଯେଉଁଟାକି service is one of our biggest criteria କି କ୍ଲାଇଣ୍ଟକୁ ଯେଉଁଟା ଦରକାର ବଜେଟ୍ରେ ଆମେ ତାକୁ ସେଇଟା କରିକି ଠିକ୍ ଟାଇମ୍ରେ ଦେଇପାରିବା। ସୋ
ସେପଟ ସେକ୍ସନକୁ ଯିବା, ଦେଖିବା ରିଙ୍ଗ। ଏଗେନ୍ ଗୋଟେ ବହୁତ ୱିକନେସ୍ ସବୁ ଝିଅମାନଙ୍କର ଥାଏ। ଆଉ ବହୁତ ସୁନ୍ଦର ସୁନ୍ଦର, ମାନେ ଛୋଟ କଲେକ୍ସନଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ଦେଖିପାରୁଛୁ।
ବଡ଼।
ୟାର କେମିତି କ'ଣ ମ୍ୟାଡ଼ାମ ରିଙ୍ଗର ସବୁ ଅପସନ୍ ଥାଏ?
ରିଙ୍ଗର ମାନେ ring again, as you said କି ସବୁଠୁ ଦ ମୋଷ୍ଟ ସେଲିଂ ପ୍ରଡକ୍ଟ ଯଦି ଆମେ ରିଙ୍ଗଟେ।
ଡାଇମଣ୍ଡ ରିଙ୍ଗଟିଏ ସମସ୍ତେ
ଆଉ ମାନେ ଯେମିତି ଯଦି ଆମେ ଏନଗେଜମେଣ୍ଟ ବି ଦେଖିବା, ଆଜିକା ଟ୍ରେଣ୍ଡରେ ଗୋଟେ ବର୍ଗୀୟ ଲୋକଙ୍କ ପାଇଁ I think engagement ring ମାନେ ଡାଇମଣ୍ଡ ରିଙ୍ଗ।
Diamond ring.
ଆଉ ସୁନା ring is kind of obsolete ହେଇଗଲାଣି। ତ ସେଇଟା ତ ଗୋଟେ ପ୍ରଡକ୍ଟ ଯେଉଁଟାକି diamond is taking over gold, and ସେଥିପାଇଁ ring is one of our most selling product in terms of quantity and in terms of like likingness also.
Ring ଆମେ କିଛି କିଛି କଲେକ୍ସନ ଦେଖୁଛୁ ମ୍ୟାମ୍। ଏଠି ବି ବହୁତ ଛୋଟ ଛୋଟ ଏଭିଲାଇ ସବୁ ଭଲ ଭଲ ଗୁଡ଼ାକ ଅଛି। କ'ଣ କେମିତି ପ୍ରାଇସ୍ରୁ ଷ୍ଟାର୍ଟ ହେଇପାରିବ?
Ring, as I said, ring ଆପଣଙ୍କୁ ଗୋଟେ 15-16 ବଜେଟ୍ ଯଦି ଆପଣଙ୍କର ଅଛି, ରିଙ୍ଗ ଆମର ସେତିକି ବଜେଟ୍ରୁ ଷ୍ଟାର୍ଟେଡ଼। ଯେମିତି ଆପଣ ଏଇ ଯେଉଁ ଟିକେ ଲାଇଟ୍ ୱେଟ୍ ଦେଖନ୍ତୁ, ଏଗୁଡ଼ା ଟିକେ ଲାଇଟ୍ ୱେଟ୍ ଏକଦମ gold finish, and these are 18 carat rings, regular wear.
ଏସବୁ କେତେ ପ୍ରାଇସ୍ରେ ମ୍ୟାଡ଼ାମ୍ ଆସିଯିବ?
ଏଗୁଡ଼ା ସବୁ ଆପ୍ରକ୍ସିମେଟଲି, I will ସେ, ଏଇଟା ଏମିତି ଆପ୍ରକ୍ସିମେଟଲି ଗୋଟେ ଏମିତି 20-22 ଥାଉଜେଣ୍ଡରେ this kind of rings.
ଏଥିରେ ମ୍ୟାଡ଼ାମ୍ ଡାଇମଣ୍ଡରେ ଆପଣମାନେ ଗୋଟେ ତାର ସାର୍ଟିଫାଇଡ୍ ପାଇଁ ଗୋଟେ କାର୍ଡ଼ ଦେଉଥିବେ।
ହଁ।
କେମିତି କ'ଣ ସେଇଟା କଷ୍ଟମର ମାନେ ଯେତେବେଳେ ଚାହିଁବେ, ଯେମିତିକି ସୁନା ପାଇଁ ରିସେଲ୍ ଭ୍ୟାଲୁ ଥାଏ ବା ଜଣେ ଚାହାନ୍ତି ଏକ୍ସଚେଞ୍ଜ କରିକି ନେଇପାରନ୍ତି, ଡାଇମଣ୍ଡରେ ସେମିତି କ'ଣ ଆପଣମାନଙ୍କର?
ନାଇଁ, it is, but just resale value ଯାଏଁ ଯିବା ଅପେକ୍ଷା ଫର୍ଷ୍ଟ ଜିନିଷ କି ଦେଖ, diamond again, it's a luxury, right? It's a luxury product. So ମୁଁ 13-14 ଇୟର୍ସର ଏକ୍ସପିରିଏନ୍ସରେ କହିବି କି ଏପର୍ଯ୍ୟନ୍ତ I don't, ଲୋକମାନେ କୁହନ୍ତି କି ଆମକୁ କ୍ୟାସବ୍ୟାକ୍ କ'ଣ ମିଳିବ ଇଏ, ବଟ୍ ଏପର୍ଯ୍ୟନ୍ତ ମୋ ପାଖକୁ ସେମିତି କେହି କ୍ଲାଇଣ୍ଟ ଆସିନାହାନ୍ତି ଯେଉଁମାନେ ଆକ୍ଚୁଆଲି ଡାଇମଣ୍ଡ କିଣିବାକୁ ଚାହାନ୍ତି। But resale value, it is there. It is a valuable product. It is made out of gold, 14 carat ହଉ କି 18 କ୍ୟାରେଟ୍ ହଉ। ଆପଣଙ୍କର ଆଜ୍ ଅନ୍ ଡେଟ୍ ଯେମିତି ଆପଣଙ୍କର ଆଦେହରେ ଧର 4 ଗ୍ରାମ ଗୋଲ୍ଡ ଅଛି, ଆଜି କିଣୁଛନ୍ତି, 5 ଇୟର୍ସ ପରେ ଏକ୍ସଚେଞ୍ଜ କରିବେ, ଯାହା ଗୋଲ୍ଡ ଥିବ ଆପଣଙ୍କୁ ରିଟର୍ଣ୍ଣରେ ସେଇ ଗୋଲ୍ଡଟା ପ୍ରାଇସ୍ଟା ମିଳିବ। ଆଣ୍ଡ ଦେନ୍ ଆପଣଙ୍କର ଡାଇମଣ୍ଡଟା it is like billing value ଯାହା ଥିବ ତାର 100%. We don't cut a single thing.
ଜଣେ ଯଦି ଏକ୍ସଚେଞ୍ଜ କରିକି ନେବାକୁ ଚାହିଁବ, ନେଇପାରିବ?
Life time exchange.
ଏଠି ମ୍ୟାଡ଼ାମ୍ ପେଣ୍ଡେଣ୍ଟ ସେଟ୍ର ପୁରା ଅଛି। କେମିତି କ'ଣ ୟାର ସବୁ ଥାଏ price and all?
So pendant sets is again, ଯେମିତି ଆଜିକାଲି ତ ଲୋକମାନେ ଇୟରିଂ ସାଙ୍ଗରେ ଟିକେ ମ୍ୟାଚିଂ ପେଣ୍ଡେଣ୍ଟ ପସନ୍ଦ କରନ୍ତି। I think it is a age old ମାନେ ପ୍ରଥା, ମାନେ ଝିଅମାନଙ୍କର।
ଗୋଟେ ଚେନ୍ଟେ ଥିଲେ ତା ଦେହରେ
ତା ଦେହରେ ଗୋଟେ ଆଉ ଇୟରିଂ ଯଦି ନିଅନ୍ତି ତ ଟିକେ ଟାଇମ୍ ପରେ କହିବେ ଆମର ଗୋଟେ ମ୍ୟାଚିଂ ପେଣ୍ଡେଣ୍ଟ ବି ହେଇଗଲେ ଆମକୁ ଦରକାର। ତ ସେଥିପାଇଁ ଆମେ ବହୁତ ଗୁଡ଼ିଏ କଲେକ୍ସନ୍ ଇନକ୍ଲୁଡ଼ିଂ ପେଣ୍ଡେଣ୍ଟସ୍ ରଖୁ, because that is a demand. ଆଉ ଆମର କଲେକ୍ସନ୍ ସିଲେକ୍ସନ୍ ବି ଆମେ କଷ୍ଟମର୍ସଙ୍କ ଡିମାଣ୍ଡଙ୍କ ହିସାବରେ ହିଁ ଗୋଟେ ଆନାଲିସିସ୍ କରିକି କରୁ।
ଆଚ୍ଛା, ତାପରେ ଗୋଟେ ୟୁନିକ୍ କଲେକ୍ସନକୁ ଆସିଯିବା। ଆଜିକାଲି ବହୁତ ଟ୍ରେଣ୍ଡରେ, ଇନଫ୍ୟାକ୍ଟ ମଝିରେ ଆମେ ମାନେ ବହୁତ ଖୋଜିଥିଲୁ କିନ୍ତୁ ମିଳୁନଥିଲା, କାହିଁକି ନା ଆମେ ଯେଉଁଗୁଡ଼ାକ ଦେଖୁ ସେଲିବ୍ରିଟି ମାନେ କ୍ୟାରି କରୁଛନ୍ତି, ତାକୁ ପିନ୍ଧିବାକୁ ଚାହୁଁ, କିନ୍ତୁ ଓଡ଼ିଶାକୁ ସେ ଟ୍ରେଣ୍ଡ ଆସିବାକୁ ବହୁତ ଟାଇମ୍ ଲାଗିଯାଏ।
ଲାଗିଲା,
ମାନେ ଯେକୌଣସି ଲାଇଫଷ୍ଟାଇଲ୍ ପ୍ରଡକ୍ଟରେ। କ'ଣ କହିବେ ଏସବୁ ବିଷୟରେ?
ହଁ, hand mangalsutra, I would say. So ଏଇଟା ଗୋଟେ ଲାଷ୍ଟ 2 ଇୟର୍ସରେ I would say this trend has come up. ଆମେ ବି ଏ ପ୍ରଡକ୍ଟ ଲାଇନ୍ଟା ଯଦି 2 ଇୟର୍ସ ପୂର୍ବରୁ we were not keeping it, but ମାନେ as the clients demand, so we have to keep it. And mostly ଯଦି ଆପଣ ଦେଖିବେ, ଏଇଟା ଗୋଟେ ପ୍ରଡକ୍ଟଟା ଆମର ବହୁତ କ୍ଲାଇଣ୍ଟସ୍ ୟୁଏସ୍ ଆଉ ବାହାର କ୍ଲାଇଣ୍ଟ ଯେଉଁମାନେ ଆସନ୍ତି, କିଣନ୍ତି, ବାହାରୁ ବି ଇଏ କରନ୍ତି। ତ ସେଇଠୁ ଆମକୁ ରିକ୍ୱାରମେଣ୍ଟ ଆସିଲା କି do you make evil eye pendants, evil eye bracelets?
ଆଜିକାଲି ବହୁତ ଚାଲିଛି।
ହଁ, ସି, ଏଇଟା this is the diamond side. ହଁ, ସୋ ସେଇଠୁ ଆମକୁ ଯେତେବେଳେ ରିକ୍ୱାରମେଣ୍ଟସ୍ ଆସିଲା, we started making it. ସେତେବେଳେ ଆମେ ଇଭିଲ୍ ଆଇର ମୋଷ୍ଟଲି ପେଣ୍ଡେଣ୍ଟସ୍ ବନଉଥିଲୁ, but then we started making it, I thought, ଆଉ ଇଭିଲ୍ I ଗୋଟେ ଏମିତି ଜିନିଷ ନା, ତମେ ତମ ଅଲଗା ଜୁଏଲାରୀ ସାଙ୍ଗରେ ବି ତମେ କ୍ଲବ୍ କରିକି ପିନ୍ଧିପାରିବ। So it looks really smart, ଆଉ ଟିକେ ଘଣ୍ଟା ସାଙ୍ଗରେ ବି ପିନ୍ଧିପାରିବ, ହଁ।
ଆଚ୍ଛା, ଏଇଥିରେ ମ୍ୟାଡ଼ାମ୍ ଏଇସବୁର ଯେହେତୁ ଏବେ ପୁରା ଟ୍ରେଣ୍ଡରେ ଅଛି, ୟା ପାଇଁ କଷ୍ଟମାଇଜର ଅପସନ୍ ଅଛି ନା କେମିତି କ'ଣ?
ୟେସ୍, କଷ୍ଟମାଇଜ। ଯେମିତି ଏଇଟା ଦେଖ, ଏଇଟା ଯେମିତି ସାଇଜ୍ ତମେ ଦେଖିବ, ସମଥିଙ୍ଗ ଲାଇକ୍ this, ଏମିତି ଗୋଟେ ରାଉଣ୍ଡ ହେଲା ମାନେ କି ଏଇଟା ହେଲା ଗୋଟେ ପ୍ରପର I ସେପ୍ର, ଯୋଉଟା ଏମିତି ଆପଣଙ୍କୁ 41-42 thousand ଏଇ ରେଞ୍ଜରେ ଆସୁଛି।
ଆଉ ଆଉ ଏସବୁ ଆମେ ଦେଖୁଛୁ ଛୋଟ ଛୋଟ ପୁରା ଇୟରିଂ, ଯୋଉଟା କି ବହୁତ
ହଁ, ଏଇଟା ଆମର ଟିକେ ଯୋଉ for the, we say for the teenage collection, ଟିକେ ଟିନେଜ୍ ହେଲା କି ଯୋଉ ଉପର କାନର ହେଲା, you know like ଉପର କାନରେ ବି ଏବେ ଲୋକମାନେ ବହୁତ ଇନୋଭେଟ୍ କରୁଛନ୍ତି।
କରୁଛନ୍ତି।
It's not like କି ଖାଲି ସେ ଗୋଟେ ହିଁ ଡଟ୍ ଡାଇମଣ୍ଡ ପିନ୍ଧିବାର ଅଛି, you can wear a little bigger also. And ଟିକେ ଯୋଉ we would say age group from 13 to 17, 18, ସେଇଟା ଗୋଟେ ଏଜ୍ ଗ୍ରୁପ୍। ସେମାନେ ନା ତ ବହୁତ ବଡ଼ ପିନ୍ଧିପାରିବେ ନା ତ because school ଯାଉଛନ୍ତି, କଲେଜ ମାନେ +2, 10th, +2, but they want to, ଆଜିକାଲି ତ they are the most fashionable, right, that age group. So ସେଥିପାଇଁ ଟିକେ ଆମେ ସେଇ ଏଜ୍ ଗ୍ରୁପ୍ ପାଇଁ, because ସେଇ ଏଜ୍ ଗ୍ରୁପ୍ରେ ବହୁତ ଜଣ ଆସୁଛନ୍ତି କି fathers are getting their daughters କି ଆମକୁ ଗୋଟେ ଡାଇମଣ୍ଡ ଗିଫ୍ଟ ଦେବାର ଅଛି। This trend also we are seeing a lot, fathers getting their daughters. So ଏଇ ସେକ୍ସନରେ ମୋଷ୍ଟଲି ଆମର ସବୁ it is a set section, the diamond sets, and ତ କୁନ୍ଦନର ବି ଅଛି, ଟିକେ ଲାଇଟ୍ ୱେଟ୍ ଯେମିତି ୱିଦିନ୍ 3 ଲାକ୍ସ ବଜେଟ୍ରେ ଗୋଟେ ଡାଇମଣ୍ଡ ସେଟ୍ ବି ଅଛି, ୱିଦିନ୍ 2 ଲାକ୍ସରେ ଷ୍ଟ୍ରିପ୍ ବି ଆସିବ, ପ୍ଲସ୍ ମାନେ different rose gold finish, gold finish strips. ଯେମିତି ଏଇ ଷ୍ଟ୍ରିପ୍ସ ଗୁଡ଼ା ଆମର these R like really ଆମର କାଫି ପସନ୍ଦ କରନ୍ତି ୱାନ୍ ଲାଇନ୍ ଷ୍ଟ୍ରିପ୍ସ ଆର ସବୁ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ୍ର। ଏଇଠି ବି ଆପଣ ଦେଖିବେ ରୋଜ୍ ଗୋଲ୍ଡରେ ବି ଅଛି, ଏପଟେ ବି ଅଛି। This is ଏଇ ସେଟ୍ଟା ଆମର, this is ଅ ମାନେ ମାଷ୍ଟର ପିସ୍ ଆଣ୍ଡ ଆମେ ସେଇଟା ବହୁତ ବନଉଛୁ, ରେଗୁଲାରଲି ବନଉଛୁ। So this is again a strip that is highly in demand. ଏଇଟା ଗୋଟେ, this is our probably our 10th piece that we've done. ଏଇଟା ବି again this is a order piece of for one of my friend, ଆମେ ତାକୁ ଡେଲିଭର କରିବାର ଅଛି। ସୋ ଏଇଟା ଦେଖନ୍ତୁ ଯେମିତି it's a classic diamond set. ଆଉ ଆର ମେନ୍ ଖାସିୟତ ହେଲା କି ଆମେ ଏଇ ଯେଉଁ ଷ୍ଟୋନ୍ସ ଗୁଡ଼ା, it's in a stone that is a detachable stone and you can use as many number of stone colors you want. ଏଇ କଲର୍ଟା ଚେଞ୍ଜ ହେଇପାରିବ। ସୋ ଗୋଟେ ଡାଇମଣ୍ଡ ସେଟ୍ରେ you can wear it multiple color diamond set as you want. So it's again a very unique piece and a classic piece that you should possess in your wedding.
ଏଇଠି ମୁଁ ବହୁତ ସୁନ୍ଦର ସୁନ୍ଦର ବେଙ୍ଗଲ ସବୁ ଦେଖୁଛି। ଚୁଡ଼ି ପିନ୍ଧିବାକୁ ବହୁତ ଜଣଙ୍କୁ ଭଲ ଲାଗେ। ସିଙ୍ଗଲ ପ୍ୟାଟର୍ନ ବି ଚୁଡ଼ି ଦେଖୁଛି, ତା ସହିତ ବ୍ରେସଲେଟ୍ ଷ୍ଟାଇଲର ବି ବହୁତ କିଛି ଅଛି। କ'ଣ କହିବେ ମ୍ୟାଡ଼ାମ୍, ଏଇ ସେକ୍ସନରେ କ'ଣ କ'ଣ ୟୁନିକନେସ୍ ଆସିପାରିବ ସବୁ?
So this entire section is dedicated to bangles. Again, ଯଦି ଆମେ ଇୟରିଙ୍ଗସ୍, ଯଦି ଗୋଟେ ଲେଡ଼ିଜ୍ ମାନଙ୍କର ଗୋଟେ ରିକ୍ୱାରମେଣ୍ଟ ବ୍ୟାଙ୍ଗଲ୍ସ, ଗୋଟେ ଓଡ଼ିଆ କଷ୍ଟମରେ it is a must have, you have to wear. We constantly innovate କରୁ କି ଟିକେ ମାନେ ଆଉ ବ୍ୟାଙ୍ଗଲ୍ସ କ'ଣ ଟିକେ ହାଇ ଭ୍ୟାଲ୍ୟୁ ଜିନିଷ, ଆପଣଙ୍କର ଗୋଟେ ପେୟାର ଷ୍ଟାର୍ଟିଂ ଆଟଲିଷ୍ଟ ଗୋଟେ 3 ଲାକ୍ସର ଗୋଟେ ଷ୍ଟାର୍ଟିଂ ଥାଏ ଆଣ୍ଡ
ଏଇସବୁ ସିମ୍ପଲ ଯଦି ଯେଉଁମାନେ ଝିଅମାନେ ବି ଆଜିକାଲି ପିନ୍ଧୁଛନ୍ତି, ୱାର୍କିଂ ଲେଡି ମାନେ ବି
ସରିତା, just show me this. ଯେମିତି ଏଇଟା ଦେଖ, ଗୋଟେ ହ୍ୱାଇଟ୍ ଗୋଲ୍ଡର ଅଛି। ଏଗୁଡ଼ା ସବୁ ଟିକେ ଏମିତି 50-55 ବଜେଟ୍ରେ। These are white gold patterns and ତାର ଖୋଲିବା ପ୍ୟାଟର୍ନଟା is like this. ହଁ, so you just wear it this way, just like this. ହଁ, see, it's a chud bangle design. ଏଟା ରୋଜ୍ ଗୋଲ୍ଡରେ ଭଲ ଲାଗିବନି କି ହ୍ୱାଇଟ୍ ଗୋଲ୍ଡରେ ଭଲ ଲାଗିବନି, it has to be in yellow gold.
Gold.
So because ମାନେ ଆପଣ ଡାଇମଣ୍ଡ ବି ପିନ୍ଧିବେ, ବଟ୍ it's that जो महारानी ଡିଜାଇନଟା, so it has to be in that like ଫିନିଶଟା ବି ଏମିତି ନୁହେଁ କି preference, finish has to be according to the design.
ବହୁତ ସୁନ୍ଦର କଲେକ୍ସନ ସବୁ ଆମେ ଦେଖି ସାରିଲେଣି, କିନ୍ତୁ କିଛି ଏମିତି ଯେମିତି ଆମେ ଛୋଟମାନେ ଟିନେଜର ମାନଙ୍କ ପାଇଁ ଦେଖିଲେ, ସେମିତି କିଛି କିଛି ସେମାନେ ନେକ୍ରେ ବି ପିନ୍ଧିବାକୁ ପ୍ରିଫର କରନ୍ତି। କିଛି ହାଲକା ଫୁଲକା କଲେକ୍ସନ ଦେଖିବା।
Even I wouldn't say କି ଏଇଟା ୟଙ୍ଗ ଜେନେରେସନ୍ ପାଇଁ, ଇଭେନ୍ I think ମୋତେ ବି ଯଦି ଗୋଟେ ରେଗୁଲାର ଟାଇମ୍ରେ ଆପଣ ଦେଖିବେ, ମୁଁ ଗୋଟେ ଏଇ ଟାଇପ୍ର ହିଁ ଜିନିଷଟେ ପିନ୍ଧିଥିବି, କେବେ ହେଭି ଜିନିଷ ପିନ୍ଧିବିନି। ସୋ ଏଇ ସେକ୍ସନଟା ମୋଷ୍ଟଲି ଆପଣଙ୍କର ସବୁ ଏଜ୍ ଗ୍ରୁପକୁ ଯାଉଛି, ୱାର୍କିଂ ଲେଡ଼ି ହେଲା, ୟଙ୍ଗଷ୍ଟର ହେଲା, ଟିନେଜର ହେଲା, ତ ସବୁ ଯାଉଛି। Giving you a close look ହେଲା, ଦେଖନ୍ତୁ ଏଇଟା ଗୋଟେ ସିମ୍ପଲ୍ ହ୍ୱାଇଟ୍ ଗୋଲ୍ଡ ଚେନ୍। ଆଉ ଏଇଟା white gold, rose gold, yellow gold ସବୁଥିରେ ଭଲ ଲାଗେ, ବଟ୍ ଟିକେ ଟିନେଜର ମାନେ ଟିକେ ହ୍ୱାଇଟ୍ ଗୋଲ୍ଡ ଆଉ ଟିକେ ରୋଜ୍ ଗୋଲ୍ଡ ବେଶୀ ପସନ୍ଦ କରନ୍ତି। ଏଇଟା ଦେଖନ୍ତୁ ଗୋଟେ ଛୋଟ ଫ୍ଲାୱାରଟେ, because ସେମାନେ ୱେଷ୍ଟର୍ଣ୍ଣ ପିନ୍ଧନ୍ତି ଆଉ ତାଙ୍କର ଘଡ଼ି ଭଡ଼ି ବି ସବୁ ସେମିତି ଟିକେ ଆକ୍ସେସରିଜ୍ ଗୁଡ଼ା ଟିକେ ଏମିତି ଷ୍ଟିଲ୍ ଫିନିଶ୍ର ଥାଏ। ସୋ ସେଥିପାଇଁ ସେମାନେ ଟିକେ ହ୍ୱାଇଟ୍ ଗୋଲ୍ଡ ପ୍ରେଫର୍ କରନ୍ତି। So this is the kind of chains and this is the kind of pendants, small pendants that looks good.
ମ୍ୟାଡ଼ାମ୍, ପୁରା ଷ୍ଟୋର୍ ବୁଲିକି ଆପଣ ଆମକୁ ୟୁନିକ୍ କଲେକ୍ସନ୍ ସବୁ ଦେଖିଲେ, ଅନେକ କଥା ଆପକି ସଖୀ ବିଷୟରେ ବି ଆମେ ଜାଣିଲୁ। କିନ୍ତୁ ଏଇଠି ଆଉ ଗୋଟେ କଥା ମନକୁ ଆସେ, ଯେହେତୁ ଫେଷ୍ଟିଭାଲ ସିଜନ୍ ଆରମ୍ଭ ହେଇଗଲାଣି କହିବାକୁ ଗଲେ ଚଳେ, ତ କ'ଣ ସବୁ ଅଫର୍ ଏଥର ଆପକି ସଖୀ ଦେବ? କାହିଁକିନା ଯେତେବେଳେ ଜଣେ ଜୁଏଲାରୀ କିଣନ୍ତି, ସେତେବେଳେ ଅଫର୍ ତା ମୁଣ୍ଡରେ ଆଗ ଥାଏ ଯେ କ'ଣ ଅଫର୍ ଅଛି, ଆମେ ଏଇ ଟାଇମ୍ରେ ହିଁ କିଣିପାରିବୁ। ସମସ୍ତେ ସେଇ ଟାଇମ୍କୁ ୱେଟ୍ କରିଥାନ୍ତି, କାହିଁକିନା ଫେଷ୍ଟିଭାଲ ମାନେ ଅଫର୍ ଆସିବ। ଆଉ ଆପଣମାନେ ଯେହେତୁ ଆଗେ ଇନଷ୍ଟଲମେଣ୍ଟ ଆଣ୍ଡ ଅଲ୍ରେ ସର୍ଭିସ୍ ଦେଉଥିଲେ, ସମସ୍ତେ ସେଥିପାଇଁ କିଣିପାରୁଥିଲେ, ଆଫୋର୍ଡ କରିପାରୁଥିଲେ। କ'ଣ କହିବାକୁ ଚାହିଁବେ ଅଫର୍ ବିଷୟରେ?
ଅଫର୍ କାରଣ ଲାଷ୍ଟ ୱାନ୍ ମନ୍ଥ ହେଲାଣି, ଯିଏ ବି ଆମେ କଷ୍ଟମର୍ସ ଆମର, ଆମେ ଟିକେ ୱେଟ୍ କରୁଛୁ ଦିୱାଲି ପାଇଁ, ଆମେ ଟିକେ ୱେଟ୍ କରୁଛୁ ଦିୱାଲି ଟିକେ, ଦିୱାଲି ତ ଆସୁଛି, ନିଶ୍ଚିତ ଅଫର୍ ଭଲ ହେଇଥିବ। ଆଣ୍ଡ ଏଇଥର ପାଇଁ ଆମେ ଗୋଟେ ନୂଆ ଜିନିଷ ପୁଣି ଲାଇକ୍ ଆଡ଼୍ କରୁଛୁ। ସୋ ଆଜ୍ ଅ ଅଫର୍ ଆମେ ଗୋଟେ flat 50% on diamond value. So ଆମେ ଏଥର ୱିଥ୍ ଏଭ୍ରି ପରଚେଜ୍, ଗୋଟେ ଭ୍ୟାଲ୍ୟୁଏବଲ୍ ପରଚେଜ୍ରେ we are adding amount of gold coins. ଯେମିତି 1 lakh ପରଚେଜ୍ରେ we are giving 250 milligrams of gold coin.
ମାନେ ଅଫର୍ ସହିତ ଆହୁରି ବି ଆହୁରି ଗୋଲ୍ଡ ବି ସେମାନେ ଘରକୁ ନେଇପାରିବେ।
Gold coins, yes.
କିନ୍ତୁ ଯେହେତୁ ଧନତେରସ ଟାଇମ୍ରେ ମ୍ୟାଡ଼ାମ୍ ସମସ୍ତେ ସୁନା ନେବାର ଗୋଟେ ପ୍ରଥା ରହିଛି, ଯେଉଁମାନେ ଧନତେରସରେ ନେବାକୁ ଚାହୁଁଥିବେ, ତା ବିଫୋର୍ ଯଦି ଆସିକି ସେମାନେ କିଛି ସିଲେକ୍ଟ କରିକି ବା ଆଡଭାନ୍ସ ପେମେଣ୍ଟ କରିକି ଯଦି କଷ୍ଟମାଇଜ କରିବାକୁ ଚାହୁଁଛନ୍ତି, ତାହେଲେ ଧନତେରସରେ ନେଇପାରିବେ, ସେ ଅଫର୍
ସେ ଅଫର୍ଟା ଅକ୍ଟୋବର 10ରୁ ନେଇକି ନଭେମ୍ବର 10 ଯାଏଁ, ତା ଭିତରେ ଯିଏ ଯାହା ପରଚେଜ୍ କରିବ ତାଙ୍କୁ ସେ କ୍ୟାମ୍ପେନ୍ର ଅଫର୍ଟା ଲାଗୁ ହେବ।
ଅକ୍ଟୋବର 10ରୁ ନଭେମ୍ବର 10 ପର୍ଯ୍ୟନ୍ତ ଆପଣଙ୍କୁ ସେଇ ପିରିୟଡ଼ରେ ଯଦି ଆପଣ ବୁକ୍ କରୁଛନ୍ତି, ତାହେଲେ ବି ଆପଣ ଅଫରକୁ ଆଭେଲ୍ କରିପାରିବେ।
ପାରିବେ।
ଆଶା ଯେ ଆପକି ସଖୀର ବହୁତ କଲେକ୍ସନ୍ ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ବି ଆଉ କିଛି ୟୁନିକ୍ ଚାହୁଁଛନ୍ତି, ତାହେଲେ ବି ଆପଣ ଆସିକି ଷ୍ଟୋରରେ କଷ୍ଟମାଇଜ୍ କରିପାରିବେ। ଆପଣଙ୍କୁ ସେମାନେ ଡିଜାଇନ୍ ସହିତ, ଆପଣଙ୍କର ବଜେଟ୍ ସହିତ କଷ୍ଟମାଇଜ୍ କରିକି ଜୁଏଲାରୀ ବି ଡାଇମଣ୍ଡର ଦେଇପାରିବେ। ଆଉ ଆପଣମାନଙ୍କର ସ୍ୱପ୍ନ ବି ଡାଇମଣ୍ଡଟେ କିଣିବାର ପୂରଣ ହେଇପାରିବ।
ହେଇପାରିବ।
ମ୍ୟାଡ଼ାମ୍, ଆଜି ଆପଣ ଅନେକ କଥା କହିଲେ, ଆପକି ସଖୀରେ ଆମେ ବହୁତ କିଛି ଜିନିଷ ବି ଦେଖିବାକୁ ପାଇଲୁ କଲେକ୍ସନ୍। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ପାଇଁ ବିଜନେସ୍ ବାଇଟ୍ ସରିଯାଇଛି। ପୁଣି ମୁଁ ଆସିବି ଆଉ କିଛି ନୂଆ କଥା ନେଇ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ବାଏ।